ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଜୁଲାଇ 13ରେ ଲଞ୍ଚ ହେବ ବହୁ ପ୍ରତୀକ୍ଷିତ ଚନ୍ଦ୍ରୟାନ 3। ଏଥର ଜହ୍ନପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ହେବ କହିଲେ ISRO chairman S Somanath. Satish Dhawan space ସେଣ୍ଟରରୁ GSLV Mark 3 rocket ଦ୍ୱାରା କରାଯିବ ଉତ୍କ୍ଷେପଣ। ମହାରାଷ୍ଟ୍ରରେ ଏନ୍ସିପି ଦୁଇ ଫାଳ ହେବା ପରେ ଦାଦା ପୁତୁରାଙ୍କ ଭିତରେ ମୁହାଁମୁହିଁ ସ୍ଥିତି। ଉଭୟ ଗୋଷ୍ଠୀ ମଧ୍ୟରେ ପତିଆରା ବୃଦ୍ଧି ପ୍ରତିଯୋଗିତା। ସତାରାରେ ଶରଦ ପାୱାରଙ୍କ ଶକ୍ତି ପ୍ରଦର୍ଶନ। ସମର୍ଥକ ଏବଂ ବିଧାୟକଙ୍କ ସହିତ ଅଜିତ ପାୱାରଙ୍କ ବୈଠକ। ବିଜେଡିକୁ ଟେନସନ, ଗୋଷ୍ଠୀ କନ୍ଦଳ। ନବୀନ ନିବାସରେ ବୁଝାସୁଝା ହେଲେ ଗ୍ରାଉଣ୍ଡରେ ଛକାପଞ୍ଝା। ସମ୍ବଲପୁରରେ ଫାଟ ଜଳଜଳ। ବବିଙ୍କ ଗସ୍ତ ବେଳେ ବାହାର ନେତାଙ୍କ ସ୍ୱାଗତକୁ ନେଇ ଚର୍ଚ୍ଚା। କବିସୂର୍ଯ୍ୟନଗରରେ ଲତିକାଙ୍କ ବିରୋଧରେ ଅସନ୍ତୁଷ୍ଟଙ୍କ ମେଳି। ଧାରା ଶ୍ରାବଣରେ ମୌସୁମୀ ଉଭାନ। କେଉଁଠି ଜମିରେ ହଳ ପଶିନି ତ କେଉଁଠି ଧାନ ତଳି ବଞ୍ଚାଇବାକୁ ଚାଷୀର ପ୍ରାଣମୂର୍ଚ୍ଛା ଉଦ୍ୟମ। ଜୁନ୍ରୁ ଏଯାଏଁ ସ୍ୱାଭାବିକଠାରୁ 29% କମ୍ ବୃଷ୍ଟିପାତ। ଘୂର୍ଣ୍ଣିବଳୟ ହେଲେ 4ରୁ ବର୍ଷା ବଢ଼ିବାର ଅନୁମାନ। ନିର୍ମାଣାଧୀନ କୋଠା ଅସ୍ୱାସ୍ଥ୍ୟକର ପରିବେଶ। ପୁରୀ ରଥ ଡ୍ୟୁଟିରେ ନିୟୋଜିତ ସୁରକ୍ଷାକର୍ମୀଙ୍କ ପାଇଁ ଅବହେଳିତ ରହଣି ବ୍ୟବସ୍ଥାର ଭିଡିଓ ଭାଇରାଲ ହେବା ପରେ ଉଦ୍ବେଗ। ଯବାନଙ୍କ ଆକୋମୋଡେସନ ପାଇଁ କିଏ ବାଛିଥିଲେ ଏଇଭଳି ସ୍ଥାନ, ଉଠିଲା ପ୍ରଶ୍ନ। କମିଶନରେଟ୍ ପୋଲିସ ହାତରୁ ଖସିଗଲାଣି କି ରାଜଧାନୀର ଆଇନ ଶୃଙ୍ଖଳା ବ୍ୟବସ୍ଥା? ଆଇପିଏସ୍ ସାଗରିକା ନାଥଙ୍କ ବାପା ମାଙ୍କୁ ମଧ୍ୟ ଲୁଟିବାକୁ ପଛାଇଲେନି ଦୁର୍ବୃତ୍ତ। ମାତ୍ର 3 ଦିନରେ 3 ଲୁଟପାଟ ଏବଂ ଛିନତାଇ ଘଟଣାରେ ପୋଲିସର ହାତ ଖାଲି। ଖାଲି ରିଲ୍ ନୁହେଁ, ରିଅଲ ଲାଇଫ୍ରେ ମଧ୍ୟ ହିରୋ ଓଲିଉଡ୍ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ରାସ୍ତା ଦୁର୍ଘଟଣାରେ ଗୁରୁତରଙ୍କୁ ମେଡିକାଲ ପଠାଇଦେଲେ ମାନବିକତାର ପରିଚୟ। କହିଲେ ଗୋଲ୍ଡେନ୍ ଆୱାରର ସଦୁପଯୋଗ କଲେ ନିଶ୍ଚୟ ବଞ୍ଚିବ ଜୀବନ। ତ ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ନବୀନ ନିବାସରେ ବିଜେଡି ପର୍ଯ୍ୟବେକ୍ଷକଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ନିର୍ବାଚନୀ ପ୍ରସ୍ତୁତି ସହିତ ତୃଣମୂଳ ସ୍ତରରେ ସାଂଗଠନିକ ସ୍ଥିତି ନେଇ ଏଥିରେ ଆଲୋଚନା ହୋଇଛି। ଏଥିସହିତ 5ଟି ସଚିବଙ୍କ ଗସ୍ତକୁ ନେଇ ବିରୋଧୀଙ୍କୁ କାଉଣ୍ଟର କରିବା ଉପରେ ମଧ୍ୟ ଆଲୋଚନା ହୋଇଥିବାର ଚର୍ଚ୍ଚା ହୋଇଛି। ବୈଠକରେ ଦଳର ସୁପ୍ରିମୋ କର୍ମୀମାନଙ୍କୁ ଦିଆଯାଇଥିବା ଟାସ୍କର ମଧ୍ୟ ସମୀକ୍ଷା କରିଛନ୍ତି। ବାକି ଥିବା ସାଂଗଠନିକ କାମ ସାରିବା ପାଇଁ ସୁପ୍ରିମୋ ନିର୍ଦ୍ଦେଶ ବି ଦେଇଛନ୍ତି। ବୈଠକରେ ବିଜେଡି ସାଂଗଠନିକ ସମ୍ପାଦକଙ୍କ ସହିତ ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ। ତ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକର ଆବଶ୍ୟକତା କାହିଁକି ପଡ଼ିଲା, ଏଥିରେ କ'ଣ ସବୁ ଆଲୋଚନା ହୋଇଛି, ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଉପସ୍ଥିତ ରହୁଛନ୍ତି। ହରିହର, ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ସବୁ ବିଷୟରେ ଆଲୋଚନା କରାଗଲା?
ନିଶ୍ଚିତ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ନବୀନ ନିବାସରେ ହେଇଥିଲା ଏବଂ ପର୍ଯ୍ୟବେକ୍ଷକମାନଙ୍କୁ, ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ଏବଂ ବରିଷ୍ଠ ନେତାମାନଙ୍କୁ ଡକାଯାଇଥିଲା ଏବଂ କିଛି ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କୁ ଡକାଯାଇଛି, ସବୁ ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କୁ ଡକାଯାଇ ନଥିଲା।
ଆଚ୍ଛା
ତିନିଟି ପଏଣ୍ଟରେ ଡିସ୍କସନ ହେଇଛି। ପ୍ରଥମ ପଏଣ୍ଟ ହେଲା ମୁହୂର୍ତ୍ତରେ ନିର୍ବାଚନ ହେଇପାରେ ଏଭଳିଆ କିଛି ଆଶଙ୍କା କରୁଛି ବିଜୁ ଜନତା ଦଳ ଏବଂ ସେଥିପାଇଁ ନିର୍ବାଚନ ପାଇଁ ପ୍ରସ୍ତୁତି ରହିବା ପାଇଁ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ପର୍ଯ୍ୟବେକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ଦ୍ୱିତୀୟ କଥା ହେଲା ଯୋଉ ସଂଗଠନକୁ ମଜବୁତ କରିବା ପାଇଁ ଯୋଉ ଟାସ୍କ ଦିଆଯାଇଛି, କୋଉଠି ଆକ୍ଟିଭ ମେମ୍ବର କରିବା, କୋଉଠି ବୁଥ କମିଟି ଗଠନ କରିବା, କୋଉଠି ପଞ୍ଚାୟତ କମିଟି ଗଠନ କରିବା ଏବଂ ସେସବୁକୁ କିଭଳି ଭାବରେ ତୁରନ୍ତ ସେ କାର୍ଯ୍ୟକୁ ସାରିବା ପାଇଁ ପୂର୍ବରୁ ଟାସ୍କ ଦିଆଯାଇଥିଲା, ତାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇଛି ଏବଂ କେବେ ସୁଦ୍ଧା ତାହା କମ୍ପ୍ଲିଟ ହେବ ସେ ସମ୍ପର୍କରେ ଆଲୋଚନା ହେଇଛି।
ଆଚ୍ଛା
ତୃତୀୟ ହେଲା ଯେ 5T ଗସ୍ତକୁ ନେଇକି ଯୋଉ ବିରୋଧୀ ଘନ ଘନ ଆକ୍ରମଣ କରୁଛନ୍ତି ତାକୁ କିଭଳି ଭାବରେ କାଉଣ୍ଟର କରାଯିବ, ବିଜେଡିର ଷ୍ଟାଣ୍ଡ କଣ ହବ, ବିଜେଡିର ଆଭିମୁଖ୍ୟ କଣ ହବ ସେ ଉପରେ ଆଲୋଚନା କରାଯାଇଛି ଏବଂ ସେ ଉପରେ ଯେତେବେଳେ ଆଲୋଚନା ହେଲା ସେଥିରେ ନିଷ୍ପତ୍ତି ହେଇଛି ବିଜେଡି ପକ୍ଷରୁ ଯେ 5T ସଚିବ ଯୋଉ ଯାଉଛନ୍ତି ବିଭିନ୍ନ ସ୍ଥାନକୁ, ସେ ଯାଉଛନ୍ତି ଗ୍ରିଭେନ୍ସ ଆଣିବା ପାଇଁ। ଆପଣ ଜାଣିଥିବେ ସାଧାରଣ ଲୋକମାନଙ୍କର ଯୋଉ ଗ୍ରିଭେନ୍ସ ଥାଏ, ଯୋଉ ଅଭିଯୋଗ ଥାଏ, ସେମାନେ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭେନ୍ସ ସେଲକୁ ଆସିକି ଅଭିଯୋଗ କରନ୍ତି। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାଉଛି, ଡୋର ଷ୍ଟେପକୁ ଯାଉଛି ଏବଂ ସେମାନେ ଅଭିଯୋଗ ଆଣୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତାହା ଦେବେ ଏବଂ ତା ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ ହେବ ବା ସମାଧାନ କରାଯିବ। ତ ସେ ଷ୍ଟାଣ୍ଡ ବିଜେଡି ନେବ, ଅପୋଜିସନକୁ କାଉଣ୍ଟର କରିବା ପାଇଁ ସେ ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହେଇଛି। ଏ ତିନିଟି ଦିଗ ଉପରେ ଆଜି ଆଲୋଚନା ହେଇଥିଲା ଏବଂ ତିନିଟି ଦିଗ ଉପରେ ବିସ୍ତୃତ ଭାବେ ଆଲୋଚନା ହେଇଛି ଏବଂ ପର୍ଯ୍ୟବେକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ଅନୁସାରେ ସେମାନେ କାର୍ଯ୍ୟ କରିବା ପାଇଁ କୁହାଯାଉଛି। ତ କୋଉଠି ନା କୋଉଠି ସାଧାରଣ ନିର୍ବାଚନ ପାଇଁ ଯୋଉ ପ୍ରସ୍ତୁତି ହଉଛି, ପ୍ରସ୍ତୁତି ବିଭିନ୍ନ ପର୍ଯ୍ୟାୟ ପ୍ରସ୍ତୁତି ହଉଛି, ଇଏ ବି ସେ ପ୍ରସ୍ତୁତିର ଏକ ଅଂଶ ବିଶେଷ ବୋଲି କୁହାଯାଇପାରିବ। ଏହା ଏକ ଷ୍ଟ୍ରାଟେଜି ବିଜେଡି। ଆପଣ ଜାଣିଥିବେ ବିଭିନ୍ନ ସମୟରେ ଯୋଉ ବିଧାୟକମାନଙ୍କୁ ହଉ ବା ଅନ୍ୟମାନଙ୍କୁ ଡାକିକି ଗ୍ରୀନ ସିଗ୍ନାଲ ଦିଆଯାଉଛି ଯେ ସେମାନେ ଯାଇକି କନଷ୍ଟିଚ୍ୟୁଏନ୍ସିରେ କାମ କରିବା ପାଇଁ କୁହାଯାଉଛି। ତ ସେଇଥିପାଇଁ ବିଭିନ୍ନ ପର୍ଯ୍ୟାୟରେ ବୈଠକ ହଉଛି ଏବଂ ସେ ଅନୁସାରେ ଏ ବୈଠକ ହେଇଥିଲା, ପର୍ଯ୍ୟବେକ୍ଷକ ମାନଙ୍କର ବୈଠକ ହେଇଥିଲା ଏବଂ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେଇଛି।
ଅର୍ଥାତ୍ କୋଉଠି ନା କୋଉଠି ବିଜୁ ଜନତା ଦଳ ଆଗୁଆ ସାଧାରଣ ନିର୍ବାଚନ ବା ଆଗୁଆ ବିଧାନସଭା ନିର୍ବାଚନକୁ ନେଇକରି ପ୍ରସ୍ତୁତି ଆରମ୍ଭ କରିଛି। ଇଏ ଏକ ରଣନୀତିର ଅଂଶବିଶେଷ ବୋଲି କୁହାଯାଇପାରେ ଏ ବୈଠକରେ।
ଯୋଉ ଆଗାମୀ ସାଧାରଣ ଯେକୌଣସି ପାରେ ଏବଂ ଯଦି ଡିସେମ୍ବର ନିର୍ବାଚନ ହେବ, ସେଥିପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ହେବ ମାର୍ଚ୍ଚ ଏପ୍ରିଲ ମାସରେ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି ଏବଂ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଇପାରେ। ଅର୍ଥାତ୍ ସେଣ୍ଟର ଯେବେ ନିର୍ବାଚନ କରିବ, ସେ ଅନୁସାରେ ଏମାନେ ମଧ୍ୟ ନିର୍ବାଚନକୁ ଯିବେ ଏବଂ ସେ ଅନୁସାରେ ପ୍ରସ୍ତୁତ ହେଇକି ରହିବା ପାଇଁ କୁହାଯାଇଛି। ଅର୍ଥାତ୍ ସାଧାରଣ ନିର୍ବାଚନର ଯୋଉ ପ୍ରସ୍ତୁତି, ଏ ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହେଇଯାଇଛି ଏବଂ ବିଜୁ ଜନତା ଦଳ ସେ ଦୃଷ୍ଟିକୋଣରୁ ଅଧିକ ମାତ୍ରାରେ ତାର ପ୍ରସ୍ତୁତି କରୁଛି। ସେଥିପାଇଁ ଆପଣ ଜାଣିଥିବେ, ବିଭିନ୍ନ ବିଧାୟକମାନଙ୍କୁ ବିଭିନ୍ନ ସମୟରେ ଡାକିକି ଗ୍ରୀନ୍ ସିଗ୍ନାଲ ଦିଆଯାଉଛି, ସେମାନେ ଯାଇକି ତୃଣମୂଳ ସ୍ତରରେ କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି ଏବଂ ଅନ୍ୟପଟେ ଆଜି ପର୍ଯ୍ୟବେକ୍ଷକମାନଙ୍କୁ ଡାକିକି ତୃଣମୂଳ ସ୍ତରର ସଂଗଠନକୁ ମଜବୁତ କିଭଳି ଭାବରେ ହେବ, ଯାହା ଟାସ୍କ ଦିଆଯାଇଛି କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଏସବୁ ଉପରେ ବିସ୍ତୃତ ଭାବେ ଆଲୋଚନା ହେଇଛି ଏବଂ ସେଥିପାଇଁ ଆଜି ବୈଠକ ଡକାଯାଇଥିଲା ନବୀନ ନିବାସକୁ। ଆଜି କିଛି କିଛି ପର୍ଯ୍ୟବେକ୍ଷକମାନଙ୍କୁ ଡକାଯାଇଥିଲା, ଦଳର ବରିଷ୍ଠ ନେତାମାନଙ୍କୁ କିଛି ଡକାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କୁ ଡକାଯାଇ ନଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ବି ଡାକି ସେ ଉପରେ ହିଁ ତାଙ୍କୁ ଆଲୋଚନା କରାଯିବ ଏବଂ କିଭଳି ଭାବରେ ତୃଣମୂଳ ସ୍ତରରେ ସଂଗଠନ ମଜବୁତ ହେବ, ସାଧାରଣ ନିର୍ବାଚନର ପ୍ରସ୍ତୁତି କିଭଳି ଭାବରେ ହେଇପାରିବେ ଏବଂ 5ଟି ସଚିବଙ୍କ ଗସ୍ତକୁ ଯୋଉ ବିରୋଧୀ ଅଭିଯୋଗ କରୁଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ଯୋଉ ପ୍ଲାନ୍ ପ୍ରସ୍ତୁତ ହେଇଛି, ସେ ସମ୍ପର୍କରେ ମଧ୍ୟ ଅବଗତ କରାଯାଇଛି ଏବଂ ସେଇ ଅନୁସାରେ ବର୍ତ୍ତମାନ ବିଜେଡି ଆଗକୁ ବଢିବ ଏବଂ ଆଗାମୀ ଦିନରେ ଯୋଉ ନିର୍ବାଚନ ଅଛି, ନିର୍ବାଚନର ସେ ପ୍ରସ୍ତୁତି ପାଇଁ ଏସବୁ କରାଯାଇଛି।
ଓକେ, ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଲଗାତାର ଭାବରେ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ବିଜେଡିର ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କୁ ନେଇ ଅନୁଷ୍ଠିତ ହୋଇଛି କିଛି ସମୟ ପୂର୍ବରୁ। ଏ ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, ଯାହା ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମକୁ ପ୍ରାଥମିକ ଭାବେ ସୂଚନା ଦେଉଥିଲେ ଯେ ସାଧାରଣ ନିର୍ବାଚନ କେତେବେଳେ ବି ହୋଇପାରେ। ଆଗୁଆ ଯଦି ନିର୍ବାଚନ ହେଉଛି ତାହେଲେ ବିଜୁ ଜନତା ଦଳର ପ୍ରସ୍ତୁତି କିଭଳି ରହିବାର ଆବଶ୍ୟକତା ରହିଛି, କ'ଣ ବର୍ତ୍ତମାନ ସଂଗଠନର ସ୍ଥିତି ରହିଛି ଏବଂ କେଉଁଠି କେଉଁଠି ଦୁର୍ବଳତା ରହିଛି, ତାକୁ କେମିତି ସଜଡ଼ା ଯାଇପାରିବ, ପଞ୍ଚାୟତ ସ୍ତର କମିଟି ହେଉ ବା ବୁଥ୍ ସ୍ତରର କମିଟି ହେଉ ତାକୁ କେମିତି ମଜବୁତ କରାଯାଇପାରିବ, ସେ କମିଟି କେମିତି ଗଠନ ପ୍ରକ୍ରିୟାକୁ ଶୀଘ୍ର ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଏହାଛଡ଼ା 5ଟି ସଚିବଙ୍କର ଯେଉଁ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇକି ବିରୋଧୀ ଲଗାତାର ଭାବରେ ଜାରି ରଖିଛନ୍ତି, ତାକୁ କାଉଣ୍ଟର କରିବା ପାଇଁ କ'ଣ ସବୁ ଷ୍ଟ୍ରାଟେଜି କରାଯିବାର ଆବଶ୍ୟକତା ରହିଛି, ସେ ବାବଦରେ ଦଳର ଆଭିମୁଖ୍ୟ କ'ଣ ହେବା ଉଚିତ, ସେ ବାବଦରେ ମଧ୍ୟ ନେତାମାନଙ୍କୁ ପରାମର୍ଶ ବା ଉପଦେଶ ମଧ୍ୟ ଦିଆଯାଇଛି ଦଳର ସୁପ୍ରିମୋଙ୍କ ଦ୍ୱାରା। ଏ ବିଷୟରେ ପ୍ରାଥମିକ ଭାବରେ ଯାହା ସୂଚନା ଆସୁଛି, ଆମ ସହିତ ପ୍ରସନ୍ନ ମହାନ୍ତି ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଖ୍ୟତଃ ହରିହର ଯାହା ସୂଚନା ଦେଉଥିଲେ, ତିନିଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆଲୋଚନା ହୋଇଛି। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ବିଜୁ ଜନତା ଦଳ ଏବେଠାରୁ ଆରମ୍ଭ କରିଦେଇଛି, ଅର୍ଥାତ୍ ୟା ପୂର୍ବରୁ ମଧ୍ୟ ଦଳ ସିରିୟସଲି ଏ ବାବଦରେ ଚିନ୍ତା କରୁଥିଲା ସଂଗଠନକୁ କେମିତି ମଜବୁତ କରାଯାଇପାରିବ, ଯେଉଁଠି ଦୋଷ ଦୁର୍ବଳତା ଅଛି ତାକୁ କେମିତି ସଜଡ଼ା ଯାଇପାରିବ ଏବଂ 5ଟି ସଚିବଙ୍କ ଯେଉଁ ଘନ ଘନ ବିଭିନ୍ନ ଜିଲ୍ଲା ଗସ୍ତ ତାକୁ ବିରୋଧୀ ଯେଉଁ କାଉଣ୍ଟର କରୁଛନ୍ତି ତାକୁ କେମିତି ମୁକାବିଲା କରାଯାଇପାରିବ, କେଉଁ ଆଭିମୁଖ୍ୟ ନେଇକି ଦଳ ଆଗକୁ ବଢ଼ିବ।
ଆମେ ଟିକେ ପୂର୍ବରୁ ମଧ୍ୟ ଏ ବିଷୟରେ ଆଲୋଚନା କରୁଥିଲେ। କଥାଟି ହେଉଛି, ଯେଉଁ ତିନୋଟି ମୁଦ୍ଦା ଉପରେ ବର୍ତ୍ତମାନ ଆଲୋଚନା ହେଲା, ଏକୁ ରାଜନୈତିକ ଦୃଷ୍ଟିରୁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଇଛି, ନିଶ୍ଚିତ ଭାବରେ ଏ ସାଂଗଠନିକ ଦୃଷ୍ଟିରୁ ଯଥେଷ୍ଟ ଗୁରୁତ୍ୱ ରହିଛି, ରାଜନୈତିକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱ ରହିଛି। ପ୍ରଥମ ସନ୍ଦେଶଟି ହେଲା ଆଗୁଆ ନିର୍ବାଚନ ହେଇପାରେ। ଇଏ ଗୋଟେ ବଡ଼ ସଂକେତ ବୋଲି କୁହାଯାଇପାରେ। କୋଉଠି ନା କୋଉଠି ବିଜେଡି ବର୍ତ୍ତମାନ ଆଶଙ୍କା କରୁଛି ବା ଅନୁମାନ କରୁଛି ଯେ ହୁଏତ ଆଗୁଆ ନିର୍ବାଚନ ହେଇପାରେ। ସେଥିପାଇଁ ପ୍ରସ୍ତୁତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆଜିର ବୈଠକ ଡକାଯାଇଥିଲା ବୋଲି କୁହାଯାଇପାରେ। ଏବଂ ଏଠି ଦେଖିବେ, ବିଜେଡିର ଯଦି ଯାହା ଆମେ ନର୍ମାଲି ଆମେ ଯାହା ଦେଖେ, ବିଜେଡି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ ଏବଂ ନିର୍ବାଚନୀ ପ୍ରକ୍ରିୟାରେ ସବୁ ରାଜନୈତିକ ଦଳଠାରୁ ଆଗରେ ହିଁ ଥାଏ, ଏକଥା କହିଲେ ଭୁଲ ହେବ ନାହିଁ। ତେଣୁ ଗୋଟେ ନିର୍ବାଚନ ସରିଲା ପରେ ନେକ୍ସଟ ନିର୍ବାଚନ ପାଇଁ ବିଜେଡି ତାର ପ୍ରସ୍ତୁତି ଆରମ୍ଭ କରିଦେଇଥାଏ। ଆଜିର ପ୍ରସ୍ତୁତିକୁ ଯଦି ଦେଖାଯାଏ, ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିରୁ ଏହାର ଗୁରୁତ୍ୱ ବହନ କରୁଛି, ଯେହେତୁ ଆଗକୁ 5ଟି ରାଜ୍ୟରେ ମଧ୍ୟ ନିର୍ବାଚନ ରହିଛି ଏବଂ ଗୋଟିଏ କଥା ବର୍ତ୍ତମାନ ଆଲୋଚନା ହେଉଛି ରାଜନୈତିକ ମହଲରେ, ହୁଏତ ଦେଶରେ ଆଗୁଆ ନିର୍ବାଚନ ହେଇପାରେ, ଏଭଳି ଏକ ସଂକେତ ବର୍ତ୍ତମାନ ଆସୁଛି। ତେଣୁ ସେ ସଂକେତ ଦୃଷ୍ଟିରୁ ବିଜେଡି ନିଜକୁ ପ୍ରସ୍ତୁତ କରିବା ପାଇଁ ସ୍ୱାଭାବିକ କଥା, ଏଥିରେ କିଛି ଅସଙ୍ଗତି ନାହିଁ। ଗୋଟିଏ ରାଜନୈତିକ ଦଳ ତାର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିବାରେ କୌଣସି ଅସଙ୍ଗତି ନାହିଁ। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେଉଁ ପ୍ରସଙ୍ଗଟିକୁ ନେଇକି ବିରୋଧୀ ବର୍ତ୍ତମାନ ଶାସକ ଦଳକୁ ଘେରିବାକୁ ଆରମ୍ଭ କରିଛନ୍ତି ଏବଂ ତାକୁ ଗୋଟେ ବଡ଼ ମୁଦ୍ଦାରେ ପରିଣତ କରିବାକୁ ଚେଷ୍ଟା କରୁଛନ୍ତି, ସେଇଟା ହେଉଛି 5ଟି ସଚିବଙ୍କ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗସ୍ତ। ଏବଂ ସେ ଗସ୍ତକୁ ଯେଭଳି ଭାବରେ ଚ୍ୟାଲେଞ୍ଜ କରାଯାଉଛି, କଂଗ୍ରେସ ହଉ ବା ବିଜେପି ହଉ, ତାକୁ ଯେଭଳି ଭାବରେ ଚ୍ୟାଲେଞ୍ଜ କରିଛନ୍ତି ଏବଂ ଏ କଥାଟି କେନ୍ଦ୍ର ନିକଟରେ।
ମଧ୍ୟ ଏ ବାବଦରେ ଅଭିଯୋଗ କରାଯାଇଛି। କେନ୍ଦ୍ର ସରକାର ମଧ୍ୟ ଗୋଟେ ପତ୍ର ପଠାଇଛନ୍ତି, ଚିଫ୍ ସେକ୍ରେଟାରୀଙ୍କ ପାଖକୁ ସେ ଚିଠି ଆସିଛି। ତେଣୁ ଏଇ ପ୍ରକ୍ରିୟା ଜାରି ରହିଥିଲା ବେଳେ ଆଜି ବିଜେଡି ଯାହା ଜଣାପଡ଼ୁଛି, ସୂଚନା ମିଳୁଛି ଯେ ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେମାନେ ନେବାକୁ ଯାଉଛନ୍ତି ଏବଂ ବିଜେଡିର ଆଭିମୁଖ୍ୟ ମଧ୍ୟ ଏ ବାବଦରେ ଇତିମଧ୍ୟରେ ସ୍ପଷ୍ଟ ହୋଇଯାଇଛି। ତେଣୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ନେତାମାନେ, ବରିଷ୍ଠ ନେତାମାନେ ଏ ବାବଦରେ ତାଙ୍କର ପ୍ରତିକ୍ରିୟା ରଖିବାକୁ ଆରମ୍ଭ କରିଛନ୍ତି। ସେଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଏ କାର୍ଯ୍ୟକ୍ରମକୁ ବିଜେଡି ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବ, ସରକାରୀ ସ୍ତରରେ ସମର୍ଥନ କରାଯିବ, ଦଳୀୟ ସ୍ତରରେ ସମର୍ଥନ କରାଯିବ। କାରଣ ବିଜେଡିର ଆଭିମୁଖ୍ୟ ବର୍ତ୍ତମାନ ହେଉଛି ଯେ ବିରୋଧୀଙ୍କୁ ମାତ୍ ଦେବା ପାଇଁ ଗୋଟିଏ କଥା ସେମାନେ କହିବା ପାଇଁ ଚାହୁଁଛନ୍ତି ଯେ ଏ କାର୍ଯ୍ୟକ୍ରମରେ କୌଣସି ଅସଙ୍ଗତି ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲୋକଙ୍କ ପାଖକୁ ଯାଉଛି ଅଭିଯୋଗ ସଂଗ୍ରହ କରିବା ପାଇଁ। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଅତୀତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଆପଣ ମନେ ଥିବ ଯେ ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଗସ୍ତ କରିକି ଜିଲ୍ଲାରେ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ, ଏବଂ ଅନେକ ସଚିବ ତାକୁ ମାନି ନାହାନ୍ତି। ସେ କଥାଟି ଠିକ୍ ଭାବରେ କାର୍ଯ୍ୟକାରୀ ହେଇନି। ଓଡ଼ିଶାରେ ମଧ୍ୟ ହେଡକ୍ୱାର୍ଟରରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠଟି ଅଛି, ସେ ପ୍ରକୋଷ୍ଠଟି ମଧ୍ୟ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ ବୋଲି କହିଲେ ଭୁଲ ହେବନି। କାରଣ ସେଠି ସେ ପ୍ରକୋଷ୍ଠ ଯେଉଁଭଳି ଭାବରେ ଚାଲିବା କଥା, ଲୋକ ଯେଉଁଭଳି ଆସି ଅଭିଯୋଗ କରିବା କଥା, ସେ କଥାଟି ମଧ୍ୟ ଠିକ୍ ଭାବରେ ଚାଲିନି। ଏବଂ ଦଳୀୟ କାର୍ଯ୍ୟାଳୟରେ ଆପଣଙ୍କର ମନେ ଥିବ, ଅତୀତରେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ମନ୍ତ୍ରୀମାନେ ପାର୍ଟି ଅଫିସରେ ବସିକି ଗ୍ରିଭାନ୍ସ ସେଲ୍କୁ ଚଲେଇବେ, ସେ କଥାଟି ମଧ୍ୟ ଠିକ୍ ଭାବରେ ଚାଲିଲା ନାହିଁ। ତେଣୁ ବର୍ତ୍ତମାନ କଥାଟି ହେଉଛି, ସଚିବ 5ଟି ସଚିବ ହୁଅନ୍ତୁ ବା ଯେକୌଣସି ସଚିବ ହୁଅନ୍ତୁ, ଜିଲ୍ଲା ଗସ୍ତ କରିବାରେ, ଲୋକଙ୍କର ଅଭିଯୋଗ ଶୁଣିବାରେ କୌଣସି ଅସୁବିଧା ନାହିଁ। ବିରୋଧୀଙ୍କର ପଏଣ୍ଟ ହେଲା ଯେ ଏଇ ଯେଉଁ ପ୍ରକ୍ରିୟାରେ ଅଭିଯୋଗ ଶୁଣାଯାଉଛି, ଯେଉଁଭଳି ଭାବରେ ଆନାଉନ୍ସମେଣ୍ଟ କରାଯାଉଛି, ଫାଇନାନ୍ସ ଯେଉଁ ସ୍କିମ୍, ଯେଉଁ ପ୍ରକଳ୍ପ ସମ୍ପର୍କରେ ଆନାଉନ୍ସମେଣ୍ଟ କରାଯାଉଛି, ସେଥିରେ ଅନେକ ଅସଙ୍ଗତି ରହିଛି ଏବଂ ଜଣେ ସଚିବ ଯେଉଁଭଳି ଢଙ୍ଗରେ ଯିବା କଥା ସେଇ ଢଙ୍ଗରେ ଯାଉନାହାନ୍ତି ବା ଅନ୍ୟ ତାକୁ ରାଜନୈତିକ।
ଓକେ, ତ ଦଳର ଆଭିମୁଖ୍ୟ ଆଗାମୀ ସମୟରେ କ'ଣ ହେବ ସେ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ସୁପ୍ରିମୋ କିଛି ପରାମର୍ଶ ବା ଟିପ୍ସ ଦେଇଥିବେ ଯେଉଁ ନେତାମାନେ ଆଜି ବୈଠକରେ, ଗୁରୁତ୍ୱପୂର୍ଣ୍ଣ ବୈଠକରେ ନବୀନ ନିବାସରେ ସାମିଲ ହୋଇଛନ୍ତି। ଆମେ ଏକ ରିପୋର୍ଟ ମଧ୍ୟ ଦେଖିବା, ତାପରେ ଆମେ ଆଲୋଚନାକୁ ଆଗକୁ ମଧ୍ୟ ବଢ଼ାଇବା ଯେ ନିର୍ବାଚନ ପାଖଉଥିବା ବେଳେ ବିଜେଡିକୁ ଏବେ ଟେନସନ୍ ହୋଇଛି ଗୋଷ୍ଠୀ କନ୍ଦଳ। ନବୀନ ନିବାସରେ ବିଧାୟକଙ୍କୁ ଟିକେଟ୍ ମିଳିବା ନେଇ ଗ୍ରୀନ୍ ସିଗ୍ନାଲ ଦିଆଯାଉଛି ଆଉ ଏପଟେ ଅନ୍ତର୍ଦ୍ୱନ୍ଦ୍ୱର ସମାଧାନ ପାଇଁ ଉଦ୍ୟମ ହେଉଛି। ହେଲେ ଗ୍ରାଉଣ୍ଡ ଜିରୋରେ ଚିତ୍ର କିନ୍ତୁ ଭିନ୍ନ ଏକଥା ସାମ୍ନାକୁ ଆସୁଛି। ସମ୍ବଲପୁର ଏବଂ ଗଞ୍ଜାମ ଜିଲ୍ଲାରେ ବିଜେଡିରେ ଥିବା ଫାଟ ସାମ୍ନାକୁ ଆସିଛି। ଗତକାଲି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ସମ୍ବଲପୁର ଗସ୍ତ ବେଳେ ସ୍ଥାନୀୟ ବିଜେଡି ନେତା ଏପରିକି ଜିଲ୍ଲା ବାହାରର ନେତା ଏକାଠି ନୁହେଁ, ଯେଯାହା ବାଟରେ ସ୍ୱାଗତ କରିଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋରଦାର। ବିଜେଡିକୁ ଅଡୁଆ ଗୋଷ୍ଠୀ କନ୍ଦଳ, ନବୀନ ନିବାସରେ ବୁଝାସୁଝା, ଗ୍ରାଉଣ୍ଡରେ ଛକାପଞ୍ଝା। ସମ୍ବଲପୁର ଜିଲ୍ଲାରେ ଜଳଜଳ ଦେଖାଦେଲାଣି ଦଳୀୟ ଫାଟ। ନିର୍ବାଚନ ପାଖଉଥିବାରୁ ଟିକେଟ୍ ଆଶାରେ ଚାଲିଛି ପ୍ରତିଯୋଗିତା। ବିଜେଡି ସଂଗଠନ ସମ୍ପାଦକ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ସମ୍ବଲପୁର ଗସ୍ତ ସମୟରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାକୁ ନେତାଙ୍କ ମଧ୍ୟରେ ଚାଲିଥିଲା ପ୍ରତିଯୋଗିତା। ଏପରିକି ଜିଲ୍ଲା ବାହାର ନେତାଙ୍କର ମାମଲତି ମଧ୍ୟ ଦେଖିବାକୁ ମିଳିଥିଲା। ନିକଟରେ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା ରୋହିତ ପୂଜାରୀ ରେଢ଼ାଖୋଲ ଏବଂ ଜୁଜୁମରାଠାରେ ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ଦେଇ ନିଜ ପାୱାର ଶୋ କରିଥିଲେ। ମୁଣ୍ଡେରରେ ବରଗଡ଼ିଆ ନେତା ସୁଶାନ୍ତ ସିଂଙ୍କ ପକ୍ଷରୁ ପ୍ରଣବକୁ ସ୍ୱାଗତ କରାଯାଇଥିବା ବେଳେ ମାନେଶ୍ୱରରେ ସ୍ୱାଗତ କରିଥିଲେ ଝାରସୁଗୁଡ଼ାର ନେତା ତଥା ଦିବଙ୍ଗତ ନବ ଦାସଙ୍କ ପୁଅ ବିଶାଳ ଦାସ। ଏପଟେ ସମ୍ବଲପୁର ସହର ଭିତରେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସଙ୍କ ସମେତ ଅନେକ ନେତା ପ୍ରଣବକୁ ସ୍ୱାଗତ କରିଥିଲେ। ବଡ଼ ପ୍ରଶ୍ନ ହେଉଛି ଯେ ସମ୍ବଲପୁରରେ ନେତାଙ୍କ ଭିତରେ ଏତେ ପ୍ରତିଯୋଗିତା କାହିଁକି? 24 ନିର୍ବାଚନ ପାଇଁ ଟିକେଟ୍ ଆଶାରେ ଏଭଳି ପ୍ରତିଯୋଗିତା କି ନା ସମ୍ବଲପୁର ବିଜେଡିରେ ଫାଟର ଏସବୁ ପ୍ରତିଫଳନ? ସମ୍ବଲପୁରକୁ ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ନେତାମାନେ ଆସି ମାମଲତି ଦେଖାଇବା ପଛରେ କ'ଣ ରହିଛି କାରଣ? ଏସବୁ ନେଇ ଚର୍ଚ୍ଚା ଭିତରେ ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସ କହିଛନ୍ତି ଯେ ନିର୍ବାଚନ ଆସିଲେ ଏମିତି ହୁଏ, ବିଭିନ୍ନ ନେତାଙ୍କୁ ଦାୟିତ୍ୱ ଦିଆଯାଇଥିବାରୁ ଏଭଳି ସ୍ୱାଗତ କରାଯାଇଥିଲା।
ନା ନା ନା, ଅନ୍ତର୍ଦ୍ୱନ୍ଦ୍ୱ ନାହିଁ। ଏଇଟା ଗୋଟେ ଅତି ଉଦ୍ବେଳନ ବାହାରି ଯାଇଥିଲା। ଜିଲ୍ଲା ସଭାପତି ହିସାବରେ ମୁଁ କୌଣସି ପ୍ରତିଦ୍ୱନ୍ଦ୍ୱରେ ନଥିଲି, ବରଂ ଯେତେ ଯିଏ ରାଜନୀତି କରିବ କିଛି ତାର ଲୋକ ସମର୍ଥକ ସାଙ୍ଗରେ ଗୋଟେଇକିରି ଆଣିବ, ଲୋକ ସଂଗଠନ ଆଣିଲା ପରେ ସେ ଚାହିଁବ କିଛି ଗୋଟେ ନିର୍ବାଚନରେ ପ୍ରତିଯୋଗିତା କରିବ କି ସଂଗଠନରେ ରହିବ, ସେଥିରେ କିଛି ମାନେ ଅବାସ୍ତବତା ନାହିଁ।
ବାବୁ, ମାଇକଟା ଲଗେଇ ନାହାନ୍ତି ପ୍ରଦୀପ ଭୈୟା। କେବଳ ସମ୍ବଲପୁର ନୁହେଁ, ଗଞ୍ଜାମ ବିଜେଡିରେ ମଧ୍ୟ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଛି। କବିସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନଙ୍କ ବିରୋଧରେ ଦାନା ବାନ୍ଧିଲାଣି ଅସନ୍ତୋଷ। ବିଧାୟିକାଙ୍କ ବିରୋଧରେ କବିସୂର୍ଯ୍ୟନଗର, ବେଗୁନିଆପଡ଼ା ଏବଂ ପୁରୁଷୋତ୍ତମପୁର ବ୍ଲକର ଆଗଧାଡ଼ିର ନେତାମାନେ ମେଳି କରିଥିଲେ। ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କର ସମର୍ଥକମାନଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ ଆଣି ହାଇକମାଣ୍ଡଙ୍କ ନିକଟରେ ଅଭିଯୋଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଲତିକାଙ୍କ ସମର୍ଥକ କହିଛନ୍ତି, ବିଧାୟିକାଙ୍କୁ ବଦନାମ କରିବାକୁ ଏଭଳି କରାଯାଇଛି। ଅନ୍ୟପକ୍ଷରେ ବ୍ରହ୍ମପୁରର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ସ୍ଥାନୀୟ ବିଧାୟକ ବିକ୍ରମ ପଣ୍ଡାଙ୍କ ମଧ୍ୟରେ ସମ୍ପର୍କ ବିଗିଡ଼ିଥିବାର ଚର୍ଚ୍ଚା ମଧ୍ୟ ହେଉଛି।
ଅଣଦେଖା କରିଛନ୍ତି ଆମର କବିସୂର୍ଯ୍ୟନଗର ବିଧାୟିକା। ଆମେ ତାଙ୍କୁ ସାହାଯ୍ୟ କରିଥିଲୁ। ତାଙ୍କ ସହିତ ଆମେ ପ୍ରଚାର, ଭୋଟ ପ୍ରଚାର ବହୁତ ଆମର ଯେତିକି ବିଜୁ ଜନତା ଦଳର ଆମର ପିଲା ବୁଲିଥିଲୁ। ହେଲେ ମଧ୍ୟ ଆମକୁ ଆଉ ଭୋଟ ସରିବାର 2 ମାସ ପରେ ଆଉ ସେ ପଚାରିଲେନି, ଯାହାଫଳରେ ଆମେ ଅଣଦେଖା ହେଇ ରହିଛୁ, ଆମେ ଅସନ୍ତୁଷ୍ଟ ହେଇ ରହିଛୁ।
ଯେଉଁ ବ୍ୟକ୍ତିମାନେ ବେହେରାଙ୍କ ବିରୋଧରେ ଅଭିଯୋଗ କରୁଛନ୍ତି, ସେଇ ବ୍ୟକ୍ତିମାନେ ଆମ ନିର୍ବାଚନର ଲୋକ ନୁହନ୍ତି। କିଛି ଟାଉଟଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ କିଛି ଅର୍ଥ ଲୋଭରେ ଏଇଭଳି ବାର୍ତ୍ତା ଦେଉଛନ୍ତି। ମୁଁ ତାକୁ ଘୋର ନିନ୍ଦା କରୁଛି।
ସମ୍ବଲପୁର ଏବଂ ଗଞ୍ଜାମ ଜିଲ୍ଲା ବ୍ୟତୀତ ରାଜ୍ୟର ବହୁ ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ପ୍ରାର୍ଥୀ ଥିବାରୁ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ିଛି। ନବୀନ ନିବାସରେ ବିଧାୟକଙ୍କୁ ଟିକେଟ୍ ଦେବା ନେଇ ଗ୍ରୀନ୍ ସିଗ୍ନାଲ ଦେବା ସହିତ ଅନ୍ତର୍ଦ୍ୱନ୍ଦ୍ୱର ସମାଧାନ ପାଇଁ ତାଳି ପକା ଉଦ୍ୟମ ହେଉଛି। ହେଲେ ଗ୍ରାଉଣ୍ଡ ଜିରୋରେ କିନ୍ତୁ ଚିତ୍ର ଭିନ୍ନ।
ଜଣକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି, ଆଉ ଜଣେ ଫିଲ୍ଡରେ ଯାଇ କାମ କରୁଛି। ତେଣୁ ଏଇଟା ଗୋଟେ ବଡ଼ କନଫ୍ୟୁଜନ ବର୍ତ୍ତମାନ ତିଆରି କରୁଛି ଏବଂ ପ୍ରାୟ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଏ ପ୍ରକାର ବିଭ୍ରାନ୍ତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଆକୁ ଆଗାମୀ ଦିନରେ କିଭଳି ମ୍ୟାନେଜ କରାଯିବ, ଇଏ ଗୋଟେ ବିଜେଡି ପାଇଁ ବଡ଼ ପ୍ରଶ୍ନ ଏବଂ ବଡ଼ ସମସ୍ୟା ହେଇଛି। ଏବଂ ଇଏ ଆଗାମୀ ଦିନରେ ବିଜେଡ଼ିର ଗୋଷ୍ଠୀ କନ୍ଦଳକୁ ଆହୁରି ତୀବ୍ର କରିବ ଏବଂ ଗୋଷ୍ଠୀ କନ୍ଦଳ ମଧ୍ୟ କିଛି କନଷ୍ଟିଚୁଏନ୍ସିରେ ଆରମ୍ଭ ହେଇଗଲାଣି, ଖୋଲାଖୋଲି ଭାବରେ ଦେଖାଯାଉଛି।
ସମ୍ବଲପୁରରୁ ସଞ୍ଜୟ ଜେନା, ପୋଲସରାରୁ ପୀତାବାସ ଦାସ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସଚିବଙ୍କ କାର୍ଯ୍ୟକୁ ନେଇ ବିଜେଡିକୁ ପୁଣି ଥରେ ଟାର୍ଗେଟ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଜଣେ ସଚିବ ସ୍ତରର କର୍ମଚାରୀ ରାଜ୍ୟ ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରିଛନ୍ତି। ରାଜ୍ୟ ଶାସନ ବ୍ୟବସ୍ଥା ଉପରେ ଆଉ ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣ ନାହିଁ। ବିଜୁବାବୁଙ୍କ ନାଁରେ ଗଠିତ ଦଳର ଅବସ୍ଥା ଏତେ ହାସ୍ୟାସ୍ପଦ ହେବ, ଦୁଃଖ ଲାଗୁଛି। ବିଜେଡି ରାଜନୈତିକ ଦୃଷ୍ଟିରୁ ଦେବାଳିଆ ହୋଇଥିବାର ଦର୍ଶାଉଛି। ବିଜେଡିର ବିଧାୟକ, ସାଂସଦ, ମନ୍ତ୍ରୀଙ୍କୁ ବାଇପାସ୍ କରି ଜଣେ ସଚିବ କାମ କରୁଛନ୍ତି। ଏଭଳି ଅସାମ୍ବିଧାନିକ କାମକୁ ନେଇ ବିରୋଧର ସ୍ୱର ଉଠୁଛି ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମନ୍ତବ୍ୟକୁ ନେଇ ବିଜେଡିର କିନ୍ତୁ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣ ରାଜ୍ୟ ଶାସନ ବ୍ୟବସ୍ଥା ଆଉ ରାଜ୍ୟ ସରକାର ଉପରେ ନାହିଁ, ଏଟା ଆମକୁ ମାନିବାକୁ ବାଧ୍ୟ ହେବାକୁ ପଡ଼ୁଛି। ଆଉ ଦ୍ୱିତୀୟ କଥା, 17 ଜୁନ 2023ର ପ୍ରେସମିଟ୍ରେ ମୁଁ କହିଥିଲି, ତାପରେ ବି କହିଛି ଯେ ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ ଚଞ୍ଚକତା ସହିତ ଦଳୀୟ ସଂଗଠନକୁ ଆଉ ରାଜ୍ୟ ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରିଛନ୍ତି, ଏଇଟା ବି ପ୍ରମାଣିତ କରୁଛି। ମନ୍ତ୍ରୀ, ସାଂସଦ ଆଉ ବିଧାୟକଙ୍କର ଯଦି ଏଇ ପରିସ୍ଥିତି ହେଇଯିବ, ହାସ୍ୟାସ୍ପଦ ପରିସ୍ଥିତିକୁ ଆସିଯିବେ, ମୋତେ ଲାଗୁଛି ୟାଠୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ। ଆଉ ଏଇଟା ବିଜୁ ଜନତା ଦଳର ପଲିଟିକାଲ ବ୍ୟାଙ୍କରପ୍ସି ଦେଖାଉଛି, ଯାହାକୁ ଆମେ କହୁଛୁ ରାଜନୈତିକ ଦୃଷ୍ଟିରୁ ଦେବାଳିଆ ହେଇଯିବା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।